ଚାଲିଛି ପଥପ୍ରାନ୍ତ ନାଟକ, ଅଭିନୟ କରୁଛନ୍ତି ଯବାନ।
जी, मैं बीएसएफ से सत्येंद्र सिंह चौहान इंस्पेक्टर बोल रहा हूँ।
सर, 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 नमस्ते सर।
MP3 से।
ଅଭିନୟ ଜରିଆରେ ଲୋକଙ୍କୁ ସାଇବର ସୁରକ୍ଷା ସମ୍ପର୍କରେ ସୂଚନା ଦେଉଛନ୍ତି ଯବାନ। ମାଲକାନଗିରିର ବିଭିନ୍ନ ସ୍ଥାନରେ ବିଏସ୍ଏଫ୍ ଓ ଓଡ଼ିଶା ପୋଲିସର ଯବାନମାନେ ନାଟକ ମାଧ୍ୟମରେ ସାଇବର ସୁରକ୍ଷା ସଚେତନ କରାଉଛନ୍ତି। କେମିତି ମିଛ ପରିଚୟ ଦେଇ ସାଇବର ଠକ ଲୋକଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି, ଅଭିନୟ ଜରିଆରେ ବୁଝାଉଛନ୍ତି ଯବାନ।
पानी होगा आपको हम फोन के द्वारा दे सकते हैं क्या?
ବଜାରଘାଟରେ ଭିନ୍ନ ଭିନ୍ନ ନାଟକ ପରିବେଷଣ କରି ବଜାରଘାଟରେ ଲୋକଙ୍କୁ ସଚେତନ କରାଉଛନ୍ତି।
उसको आप क्लिक करके बताइए हमको, ठीक है?
ଆମେ ଜାଣିଛୁ ଯେ ଗୋଟେ ଜିନିଷର ଲେବଲ୍ କେତେ, ତାର କେତେ ଟଙ୍କା କ'ଣ ହେବ। ତ ଆମେ ଦେଖିବା ଯେ କେମିତି କ'ଣ, ଆଉ ହଠାତ୍ରେ ମାନେ ଯାହାକୁ ଆମେ ଚିହ୍ନିବାନି, ଯାହା ସହିତ ଆମେ ଚିହ୍ନା ପରିଚୟ ନାହିଁ, ତା ସହିତ ଡିଲ୍ କରିବାନି। ଆଉ ମାନେ ଯଦି ସେମିତି କିଛି ହେଲେ ଆମେ ଡାଇରେକ୍ଟ ପୁଲିସକୁ କମ୍ପ୍ଲେନ୍ କରିବା। ଆଉ କିଛି ଲିଙ୍କ୍ ଆଇଲେ ଆମେ ଦେବାନି, ଆଉ OTP କିଛି ଆସିଲେ ଆମେ ସେୟାର କରିବାନି କାହାକୁ।
ଆଜିକାଲିର ଯେଉଁ OTP ଯାକ ସେଣ୍ଡ ହେଉଛି ଆମ ମୋବାଇଲରେ, ସେଥିରେ ଆମେ କେବେ ହେଲେ କ୍ଲିକ୍ ନ କରିକି, ଆଉ ରଙ୍ଗ ନମ୍ବର ଯଦି କଲ୍ ଆସିବେ, କହିବେ ଯେ ଆମେ କେଉଁ ସୋଲଜର ବା ପୋଲିସ ଥାନାରୁ କହୁଛୁ, ସେଥିରେ ଆମେ ଭରସା କରିବା ନାହିଁ। ଆଉ ଅନ୍ୟ କେଉଁ ରଙ୍ଗ ନମ୍ବରରେ କଲ୍ ଆସିଲେ ସେଥିରେ କଥା ହେଇକି ମାନେ ନିଜର କେଉଁ ବ୍ୟାକଗ୍ରାଉଣ୍ଡ ବିଷୟରେ କିଛି କହିବା ନାହିଁ।
पैसे वापस कर देता हूँ।
ଦେଶରେ ପ୍ରତିବର୍ଷ 80 ଲକ୍ଷରୁ ଅଧିକ ଲୋକ ସାଇବର ଅପରାଧର ଶିକାର ହେଉଛନ୍ତି। ଓଡ଼ିଶାରେ ମଧ୍ୟ ପ୍ରତିଦିନ କିଏ ନା କିଏ ସାଇବର ଠକଙ୍କ ହାବୁଡ଼ରେ ପଡୁଛନ୍ତି। ତେଣୁ ଲୋକଙ୍କୁ ସଚେତନ କରାଇବାକୁ ଅଣ୍ଟା ଭିଡ଼ିଛି ପୋଲିସ। ମୋବାଇଲକୁ ଆସୁଥିବା OTP, password share ନ କରିବା ସହ ଇଣ୍ଟରନେଟ୍ରେ ଅଜଣା ସୂତ୍ରରୁ ଆସୁଥିବା କୌଣସି ସାଇଟ୍ରେ ନିଜ ବ୍ୟକ୍ତିଗତ ତଥ୍ୟ ସେୟାର ନ କରିବାକୁ ପରାମର୍ଶ ଦେଇଛନ୍ତି ମାଲକାନଗିରି ଏସ୍ପି।
ଲକ୍ଷେ ଟଙ୍କା ଆକାଉଣ୍ଟରୁ କଟିଗଲା। ହଁ ସାର୍। ତମେ କଣ ମୂର୍ଖଟା ନା କଣ?
ଆଜିଠୁ हमारा ऑल हमारा एरियाज रे ब्लॉक रे अवेयरनेस ଆଜିଠୁ it will start. हमारा ऑब्जेक्टिव ଅଛି କି ऑल स्कूल्स रे, इंटीरियर रे हमारा यूथ स्टूडेंट्स एंड हमारा ऑल से मतलब एजेस रे IT ଉପରେ हमारा अवेयरनेस if we start, so जो इम्पैक्ट ଅଛି हमारा ଏଠି एनुअल इम्पैक्ट IT offences करा एवरेज हमारा 80 लाख टू भी it is high. तो से अगर हमारा impact it would be less, हमारे लिए से जो अच्छी अचीवमेंट होगा।
ଆଗକୁ ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦିମାନେ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇବା ସହ ସ୍କୁଲ କଲେଜରେ ଯବାନଙ୍କ ଦ୍ୱାରା ଏପରି ସଚେତନତା କାର୍ଯ୍ୟକ୍ରମ କରାଯିବ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।